ଓଡ଼ିଶା ମାଟିର ମହକ ନିଆରା, ମହ ମହ ଖାଲି ବାସେ, ଅମୃତ ମାଣ ହିଁ ଓଡ଼ିଆ ପରସି ପଖାଳ କଂସାରେ ବସେ। ହଁ ଆଜ୍ଞା, ଓଡ଼ିଆମାନଙ୍କର ପଖାଳ ଗୋଟିଏ ସ୍ୱତନ୍ତ୍ର ପରିଚୟ। ଜଗନ୍ନାଥଙ୍କ ପରେ ଯଦି ପରିଚୟ ଦେଇଛି, ତାହା ହେଉଛି ପଖାଳ। ଘରେ ସକାଳୁ ଉଠିଲେ ଦାନ୍ତ ଘଷିବା ପରେ ପଖାଳ କଂସାଏ ପାଇଲେ ତାହାର ତୃପ୍ତି ନ କହିବା ଭଲ। ଆଉ ସେଇ ତୃପ୍ତି ଆଜି ଘର ଚାଳିଆ ଘରୁ ଆସି ପାଞ୍ଚ ତାରକା ହୋଟେଲରେ ପହଞ୍ଚିଲାଣି। ସେ ପାଞ୍ଚ ତାରକା ହୋଟେଲରେ କୁହାଯାଉ କିମ୍ବା ଘରେ କୁହାଯାଉ, ପଖାଳ ମୁଠାଏ ଖାଇଲେ ତାର ଯେଉଁ ଆନନ୍ଦ, ତାର ଯେଉଁ ଖୁସି, ତାହା ନ କହିବା ଭଲ। ଆଉ ବର୍ତ୍ତମାନ ଆଜିର ଦିନରେ ପଖାଳ ଦିବସ ମଧ୍ୟ ସେଲିବ୍ରେସନ୍ କରାଯାଉଛି। ମାର୍ଚ୍ଚ 20 ତାରିଖ ସାରା ବିଶ୍ୱରେ ପଖାଳ ଦିବସକୁ ସେଲିବ୍ରେସନ୍ କରାଯାଉଛି ପଖାଳକୁ ମନେ ରଖିବା ପାଇଁ। ଆଉ ଆମେ ଆଜି ପହଞ୍ଚୁ ହୋଟେଲ ଏମ୍ପାୟାରରେ। ଏଠି ମଧ୍ୟ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା। ଆପଣ ଦେଖୁଛନ୍ତି, ଚୁଲି ରହିଛି, ଯେପରି ଘରେ ରୋଷେଇ ହୁଏ ସେପରି ଚୁଲି ରହିଛି। ଆଉ ବିଭିନ୍ନ ପ୍ରକାର ଆଇଟମ୍ ଏଠି ରହିଛି, ଯାହା ଆମେ ଘରେ କରିଥାଉ ସେହିସବୁ ଆଇଟମ୍ ରହିଛି। କେବଳ ଓଡ଼ିଆ ନୁହେଁ, ବିଦେଶରୁ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କୁ ଭେଟି ଦେଉଛନ୍ତି ପଖାଳ କଂସା ସହିତ ଏଇସବୁ ଯେଉଁ ରହିଛି ଖାଦ୍ୟ। ଯଦି କହିପାରିବା, ସବୁ ଦେଶୀୟ ଖାଦ୍ୟ, ସବୁ ଓଡ଼ିଶାର ଖାଦ୍ୟ। ଆଉ ଯିଏ ସେଫ୍ ଅଛନ୍ତି, ତାକୁ ପ୍ରସ୍ତୁତ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ବିଶେଷତ୍ୱ, କ'ଣ ପାଇଁ ଏଇସବୁ ପ୍ରସ୍ତୁତ କରିଛନ୍ତି। ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ପ୍ରଥମେ ସ୍ୱାଗତ କରିବି। ହାପି ପଖାଳ ଦିବସ। ଆଉ ପଖାଳ ଦିବସ ଯେତେବେଳେ ଓଡ଼ିଶାର ଗୋଟେ ଗର୍ବ କହିପାରିବା ପଖାଳ, ଆଉ ତାକୁ ନେଇ ଆଜି ସାରା ବିଶ୍ୱରେ ସେଲିବ୍ରେସନ୍ କରାଯାଉଛି। ଆପଣ ମଧ୍ୟ ପ୍ରସ୍ତୁତ କରିଛନ୍ତି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ, ବିଦେଶରୁ ଯେଉଁମାନେ ଆସିଛନ୍ତି, ତାଙ୍କୁ ଭେଟି ଦେଉଛନ୍ତି ପଖାଳ। କ'ଣ ରହିଛି ସ୍ୱତନ୍ତ୍ର, କ'ଣ କ'ଣ ସ୍ପେଶାଲ ଡିସ୍ ବନେଇଛନ୍ତି ଆଜି?
ନମସ୍କାର, ମୁଁ ଲଳିତ ଶତପଥୀ, ମୁଁ ଏକ୍ଜିକ୍ୟୁଟିଭ୍ ସେଫ୍ ଅଛି ହୋଟେଲ ଏମ୍ପାୟାରରେ। ପ୍ରଥମେ ମୁଁ ବି କଂଗ୍ରାଚୁଲେସନ୍ ଜଣାଉଛି ଆଜିର ଆନ୍ତର୍ଜାତିକ ପଖାଳ ଦିବସକୁ ନେଇକରି। ଆମେ ଓଡ଼ିଶା ହିସାବରେ ଗର୍ବିତ କରୁଛେ ଯେ ଯାହା ହଉ ପଖାଳ ବୋଲି ଗୋଟେ ଖାଦ୍ୟକୁ ସାରା ବିଶ୍ୱରେ ସମ୍ମାନ ଦିଆଯାଉଛି, ଯେଉଁଟାକି ଜଗନ୍ନାଥଙ୍କ ପାଖରେ ବି ପୂଜା କରାଯାଉଥାଏ। ପ୍ରତ୍ୟେକ ଗରିବ ହେଉ, ଧନୀ ହେଉ, ପ୍ରତ୍ୟେକ ପରିବାରରେ ପଖାଳର ଗୋଟେ ସ୍ୱତନ୍ତ୍ର ଚାହିଦା ଅଛି ଗୋଟେ। ସେ ଚାହିଦା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁକି ଆନ୍ତର୍ଜାତିକ ପଖାଳ ଦିବସକୁ ପାଳନ କରୁଛେ ଏବଂ ସେଥିରେ ହୋଟେଲ ଇଣ୍ଡଷ୍ଟ୍ରି ମଧ୍ୟ ମୁଖ୍ୟ ଧାରାରେ ଅଛି, କ୍ୟୁଁକି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁକି ଏଇ ହୋଟେଲ ଇଣ୍ଡଷ୍ଟ୍ରି ଛୋଟ ଚାଳ ହୋଟେଲଠୁ ହୋଇକରି ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ ସମସ୍ତେ ପ୍ରୟାସ କରିଥାନ୍ତି ଯେ ଲୋକମାନେ ଆସନ୍ତୁ, ପଖାଳର ସ୍ୱାଦ ନିଅନ୍ତୁ। ତାକୁ ନେଇକରି ଆମେ ଦୁଇଟା ସେଗମେଣ୍ଟରେ ପଖାଳ ତିଆରି କରିଛୁ, ଗୋଟେ ଭେଜିଟେବୁଲ୍ ପଖାଳ, ଗୋଟେ ନନଭେଜ୍ ପଖାଳ। ଭେଜିଟେବୁଲ୍ ପଖାଳ ରଖିଛୁ ଆମେ, ଚଏସ୍ ଅଫ୍ ପଖାଳ ରଖିଛୁ, ତା ସହିତ ଚାରି ପାଞ୍ଚ ପ୍ରକାର ଭଜା ରଖିଛୁ, ବଡ଼ିଚୁରା, ଭର୍ତ୍ତା, ଆମ୍ବ ଚଟଣିଠୁ ଆରମ୍ଭ କରି ରାଶି ପାମ୍ପଡ଼, ଆଳୁ ଭର୍ତ୍ତା ଆଉ ଇଣ୍ଡିଆନ୍ ସୁଇଟ୍ ବା ରଖିଛୁ, ଆମ ଓଡ଼ିଆର ଟ୍ରାଡ଼ିସନାଲ୍ ଓଡ଼ିଆ ସୁଇଟ୍ ରଖିଛୁ ତା ଦେହରେ। ଆଉ ନନଭେଜ୍ ପଖାଳ ସହିତ ସେମିତି ଆମେ ରଖିଛୁ ଚାରି ପାଞ୍ଚ ପ୍ରକାର ମାଛର, ଚଏସ୍ ଅଫ୍ ମାଛର ଭଜା, ଯେମିତି ପୋହଳା ମାଛ ହେଉ, ଚିଙ୍ଗୁଡ଼ି ମାଛ ହେଉ, ଛୋଟ ଚୁନା ମାଛ, ଯେଉଁଗୁଡ଼ାକି ଲୋକମାନେ ଘରେ ବର୍ତ୍ତମାନ କାର୍ଯ୍ୟ ବ୍ୟସ୍ତ ଭିତରେ କରିବା ସମ୍ଭବପର ନୁହେଁ। ସେସବୁ ଜିନିଷକୁ ଆମେ ତିଆରି କରି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ ଏବଂ ପହଞ୍ଚେଇଛୁ।
କୋଉଠି ନା ଗୋଟେ ଗାଁରୁ ଯିଏ ଆସିଯାଆନ୍ତି, ସହରରେ ପଖାଳ କଂସାଟାକୁ ଖୋଜି ବୁଲୁଥାନ୍ତି। ଆଉ ଯଦି କହିବା, ଯେଉଁମାନେ ଟିକେ ଭିଆଇପି ମେଣ୍ଟେନ୍ କରୁଛନ୍ତି, କାରରେ ଆସୁଛନ୍ତି, ବଡ଼ ବଡ଼ ହୋଟେଲକୁ ଆସୁଛନ୍ତି ଖାଇବା ପାଇଁ, ପଖାଳ ଖୋଜନ୍ତି କିନ୍ତୁ ପାଆନ୍ତିନି, କିନ୍ତୁ ଆପଣ ତାଙ୍କୁ ଭେଟି ଦେଉଛନ୍ତି। କ'ଣ କହିବେ ସେଇ ଲୋକମାନଙ୍କୁ ଆସିକି ପଖାଳ ଖାଆନ୍ତୁ ବୋଲି?
ନିଶ୍ଚିତ ରୂପରେ ଏଇଟା ଗୋଟେ ଖୁସି ବି ଲାଗେ ଆଉ ଗର୍ବ ବି ଲାଗେ, ଯେତେବେଳେ ଖାଲି ଓଡ଼ିଶାର ଅତିଥି ନୁହନ୍ତି, ବହୁତ ଆନ୍ତର୍ଜାତିକ ସ୍ତରର ଅତିଥି ମଧ୍ୟ ଏଠିକି ଆସିଛନ୍ତି ଏବଂ ସେମାନେ ସ୍ପେଶାଲ ଏଠିକି ଆସିଛନ୍ତି ପଖାଳ ଖାଇବା ପାଇଁକି। ସେମାନେ ବହୁ ବର୍ଷ ତଳେ ଥରେ ଦୁଇଥର ଆସିଥିଲେ ରେଷ୍ଟୁରାଣ୍ଟକୁ ଏଇ ଫେଷ୍ଟିଭ୍ ଟାଇମ୍ରେ, ମାର୍ଚ୍ଚ 20ରୁ ଆମେ ଏପ୍ରିଲ ଭିତରେ ଯେଉଁ ପଖାଳ ଉତ୍ସବ କରୁ। ବଟ୍ ନେକ୍ସଟ ଯେତେବେଳେ ଟାଇମ୍ରେ ସେମାନେ ଆସିଛନ୍ତି, ପଖାଳ ଖୋଜିଥିଲେ ଆଉ ତାଙ୍କୁ ଆମେ ଦେଇଥିଲୁ, ସେ ବହୁତ ଖୁସି ହେଇଯାଇଥିଲେ। ହଁ, ଆଉ ସେ ଏକ୍ସପେରିମେଣ୍ଟ କରିଥିଲେ ଯେ ଏଇ ଗୋଟେ ପ୍ରକାର ଖାଦ୍ୟ, ଏଟାକୁ ଏତେ ଜୋରେ ଆଦୃତ କରାଯାଇଛି ଆଉ ଆନ୍ତର୍ଜାତିକ ସ୍ତରରେ ଆକୁ ଏତେ ସମ୍ମାନ ଦିଆଯାଇଛି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଗୋଟେ ଚୁଲି ଲାଗିଛି, ଯେମିତି ଘରେ ଆମେ ଚୁଲି ଲଗାନ୍ତି। ଆଉ ବାଇଗଣ ରହିଛି, କଲରା ରହିଛି, ଆଉ କଞ୍ଚା ମଧ୍ୟ ରହିଛି, ଯାହାକୁ କି ପୋଡ଼ିକି ଖାଇବା ପାଇଁ ଦିଆଯାଉଛି। ସେମିତି ବିଭିନ୍ନ ପ୍ରକାର ଯେଉଁ କଞ୍ଚା ପନିପରିବା ମଧ୍ୟ ରଖାଯାଇଛି ଆଉ ଭଜା ବିଭିନ୍ନ ପ୍ରକାର ରଖାଯାଇଛି। ତ କେଉଁଠି ନା କେଉଁଠି ଯେଉଁମାନେ ଅଛନ୍ତି ଗ୍ରାହକମାନେ, ତାଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ପରସି ଦିଆଯାଉଛି। ସାର୍, କ'ଣ କ'ଣ ବ୍ୟବସ୍ଥା ରହିଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଆଜି ପଖାଳ ଦିବସ ପାଇଁ?
ପଖାଳ ଦିବସ ପାଇଁ ତ ପଖାଳ ତ ଅଲୱେଜ୍ ସ୍ପେଶାଲ, କାହିଁକିନା ଆମେ ଏଥିପାଇଁ ଆମେ ଗର୍ବିତ, ଆମେ ଓଡ଼ିଆ ହେଇ ଆମେ ଗର୍ବିତ ଯେ କି ଆମ ପଖାଳ ମାନେ ନୀତିଦିନିଆ ଖାଦ୍ୟ, ଯାହାକି ଆମେ ବିଶ୍ୱସ୍ତରୀୟ ମାନ୍ୟତା ପାଇଲାଣି। ତା ପାଇଁ ବି ଆମେ ଗୋଟେ ବିଶ୍ୱସ୍ତରୀୟ ଗୋଟେ ଦିବସ, ପଖାଳ ଦିବସ ମନେ କରା ମାନେ ମାନୁଛନ୍ତି। ସେଥିପାଇଁ ଆମେ ଓଡ଼ିଆ ହେଇ ଆମେ ଗର୍ବିତ। ତା ସହିତ ଆମେ ପ୍ରତିବର୍ଷ ପରି ଏ ବର୍ଷ ବି ହୋଟେଲ ଏମ୍ପାୟାର୍ସ ପଖାଳ ବି ଏଥର ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଦୁଇ ପ୍ରକାର ପଖାଳ କରିଛୁ, ଗୋଟେ ଭେଜ୍, ଗୋଟେ ନନଭେଜ୍ ପଖାଳ। ପଖାଳ ବି ଭେରାଇଟି ରଖିଛୁ, ଉଷୁନା ପଖାଳ, ଅରୁଆ ପଖାଳ, ଚାଇଁ ପଖାଳ, ତଡ଼କା ପଖାଳ। ତା ସହିତ ଆମେ ଭେଜ୍ରେ ରଖିଛୁ ଭେରାଇଟି ଭଜା ରଖିଛୁ, ଶାଗ ରଖିଛୁ, ବଡ଼ି ଚୁରା ରଖିଛୁ, ସାଲାଡ଼ ରଖିଛୁ, ଇଣ୍ଡିଆନ୍ ସୁଇଟ୍ ରଖିଛୁ, ଭର୍ତ୍ତା ରଖିଛୁ, ଯେମିତି ହୋମଲି ମେଡ଼୍। ଏଇଟା ପୁରା ହୋମଲି ଟେଷ୍ଟ। ଆମେ ଯେମିତି ବାସି ପଖାଳ, ବାସି ପଖାଳକୁ କାଲି ଘରେ ଯେମିତି ରଖନ୍ତି, ବାସି ପଖାଳ କରନ୍ତି, ଆମେ ସେମିତି ବାସି ପଖାଳ କରୁଛୁ। ପଖାଳ ବି ଉଷୁନା ରଖିଛୁ, ଅରୁଆ ବି ରଖିଛୁ। ନନ୍ଭେଜ୍ରେ ବି ସେମିତି ରଖିଛୁ। ଆମେ କ'ଣ ଘରେ ଷ୍ଟାଇଲ୍ ଯେମିତି ଆମେ ମାଛ ଭଜା।
ଚିଙ୍ଗୁଡ଼ି ଭଜା, ରୋହି ମାଛ ଭଜା, ପୋହଳା ଭଜା। ତା ସହିତ ବି କିଏ ଗେଷ୍ଟ ଯଦି ପ୍ରିଫର୍ କରୁଛନ୍ତି ଚିକେନ୍ କଷା କିମ୍ବା ମଟନ୍ କଷା, ସେଟା ବି ଆମେ ଇଏ କରୁଛୁ। ତାର ରେଟ୍ ବି ରଖିଛୁ ବି, ନୋମିନାଲ୍ ରେଟ୍ ବି ରଖିଛୁ। ଲାଇକ୍ ଭେଜ୍ ରଖିଛୁ 555 plus GST, non veg ରଖିଛୁ 777 plus GST।
ନିଶ୍ଚିତ ଭାବେ ଗ୍ରାହକମାନଙ୍କର କିପରି ରହୁଛି ରିଆକ୍ସନ୍ ଯେତେବେଳେ ଆସୁଛନ୍ତି ଆଉ ପଖାଳ କଂସା?
ଅବଭିୟସଲି ବହୁତ ଭଲ ରହୁଛି, କାହିଁକିନା ଆର ବର୍ଷର ଏକ୍ସପିରିଏନ୍ସ ଆମେ କହୁଛୁ। ଲାଇକ୍ ଓଡ଼ିଆ ନଥିଲେ, ନନ୍ ଓଡ଼ିଆ ଥିଲେ, ସେ ପ୍ରଥମେ ଆମେ ତାଙ୍କୁ ଇଏ କରିଲେ ପଖାଳ। ଆଉ ପଖାଳ ଖାଇସାରିଲା ପରେ ସେ ଏତେ ଖୁସି, ଏତେ ଖୁସି, ଆଣ୍ଡ ଫରେନର୍ ବି ଅଲସୋ ଆର ଥର ଟ୍ରାଏ କରିଥିଲେ ପଖାଳ। ପଖାଳ ଟ୍ରାଏ କଲା ପରେ ମାନେ ସେମାନେ ଏତେ ଖୁସି ହେଲେ। ବଟ୍ ତାଙ୍କ ତରଫରୁ ଗୋଟେ କମେଣ୍ଟ ଆସିଲା କି ପଖାଳଟା ଟିକେ ହେଭି ହେଇଯାଉଛି, ଯେହେତୁ ଆମେ ପଖାଳ ତ ଅଲୱେଜ୍ ହେଭି, କିନ୍ତୁ ପଖାଳ they are very so happy.
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଭିତରର ସାଜସଜ୍ଜା ସହିତ ଗ୍ରାହକମାନେ ଆସି ଖୁସିର ସହିତ ଖାଉଛନ୍ତି। କିଛି ଗ୍ରାହକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆପଣ ଦେଖୁଛନ୍ତି ଏଠି ଖାଇବା ଚାଲିଛି। କେଉଁଠି ନା କେଉଁଠି ମ୍ୟାଡ଼ାମ୍, ଛୋଟବେଳେ ଘରେ ପଖାଳ ଖାଇଥିବେ, ଘରେ ବସି, ଏଠି ଆଜି ପାଞ୍ଚ ତାରକା ହୋଟେଲରେ ପଖାଳ ଖାଉଛନ୍ତି ବସି, କେତେ କ'ଣ ଡିଫରେନ୍ସ କ'ଣ ଦେଖୁଛନ୍ତି?
ଡିଫରେନ୍ସ କିଛି ନାହିଁ। ଖାଦ୍ୟ ଘରେ ଖାଇବାର ଆଉ ହୋଟେଲରେ ଯେମିତି ଆମେ ଗୋଟେ ବର୍ତ୍ତମାନ ଟିକେ ଫ୍ରି ଟାଇମ୍ ବିତଉଛୁ, ଆଉ କ'ଣ ହୋଟେଲରେ ଖାଇଲୁ, ଏଠି ଘରେ ନିଜେ କରିକି ଖାଇବାକୁ ମିଳୁଥିଲା, ଏଠି ଆମେ ବସିକି ବିନା ପରିଶ୍ରମରେ ଖାଉଛୁ, ଏତିକି ଜାଣା ଡିଫରେନ୍ସ ଆଉ।
କ'ଣ କହିବେ?
ଏଇ ଦିନଟା ହେଉଛି ପଖାଳ ଦିବସ, ମାର୍ଚ୍ଚ ତ। ଆମେ ବୋହୂ ଆସିଛି ତ କଲିକତାରୁ, ସେ କହିଲା, ମା ଚାଲ। ମୁଁ କହିଲି, ତାହେଲେ ଠିକ୍ ଅଛି, ଆମର ଓଡ଼ିଆ ଦିବସ ଆଜି, ଚାଲ ଆମେ ପଖାଳ ଖାଇକି ବାହାରିବା। ଆଉ ସତକୁ ସତ ଆସିଲା ବେଳକୁ ସେମାନେ କହିଲେ ପଖାଳ ହେଉଛି, ଆଉ ଆମେ ଖାଇଲୁ, ଆଉ ପଖାଳ ମଗେଇକି ଏନ୍ଜୟ କରୁଛୁ।
ଆପଣ ତ ଘରେ ପଖାଳ ପ୍ରସ୍ତୁତ କରି ଖାଉଥିବେ, ଆଉ ଆଜି ଖାଉଛନ୍ତି ପଖାଳ, ବହୁତ ଦିନ ପରେ ବୋଧେ ପଖାଳ ଖାଉଛନ୍ତି।
ଶୁଣନ୍ତୁ, ଅପ୍ରିୟ ସତ କଥା କହିବା କଥା ନୁହେଁ, ପୁରୁଷ ପିଲା ହୋଟେଲରେ ସେମାନେ ଚାଇନିଜ୍ ରୋଷେଇ କରୁଛନ୍ତି, କିନ୍ତୁ ତଥାପି ବି ସେମାନେ ଯାହା କରିଛନ୍ତି ଓଡ଼ିଆର ଖାଦ୍ୟ, ପଖାଳ ସାଙ୍ଗରେ ଯେଉଁ ଖାଦ୍ୟ ଭଲ କରିଛନ୍ତି। ଆଉ ଏଇରକମ ଚାଲୁ ଆଗକୁ ଭଲ, ଏଇରକମ ଫାଇଭ୍ ଷ୍ଟାର୍ ହୋଟେଲ ହଉ ପଖାଳ, ଆମ ଓଡ଼ିଆଙ୍କର ଏଇ ଯେଉଁ ରୋଷେଇ ଚାରିଆଡ଼େ ପ୍ରଚାର ହଉ। ଏଇଥିପାଇଁ ଆମେ ଏ ହୋଟେଲକୁ ବି ଧନ୍ୟ ଦେଉଛୁ, ତାଙ୍କର ମାଲିକଙ୍କୁ।
ନିଶ୍ଚିତ ଭାବେ।
ଓଡ଼ିଆ ଦିବସଟାକୁ ପାଳୁଛନ୍ତି। ପଖାଳ ଆମର ଓଡ଼ିଆଙ୍କର ମଷ୍ଟ, ପଖାଳ ହେଲା ମଷ୍ଟ ଜୀବନ ଆମର। ସକାଳେ ଆପଣ ଦେଖିବେ, ଆମେ ବଜାରକୁ ଯେଉଁ ଜିନିଷ କିଣିକି ଖାଇଦେଉଛୁ ଆରାମସେ, ମୂଲିଆଟେ ସେ ଯାଉଛି ସକାଳୁ କ'ଣ ଖାଇକି ଯାଉଛି? ପଖାଳ, ଖଟା, ଛୋଟ ପିଆଜ, ସେଇଥିରେ ତାର ଶକ୍ତି ହେଉଛି। ଏଇ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଆମର ସେଇ ବାସି ପଖାଳରେ ବେଶୀ ଥାଏ। ଏଇଟା ଆମେ ଖାଉନୁ ଆଜିକାଲି ଜର୍ମସ୍ ପାଇଁ, ଯେ ଯେତେବେଳେ ଭାତ କରୁଛୁ ସେତେବେଳେ ପାଣି ଢାଳିକି ପଖାଳ, ଦହି ହଉ ଲେମ୍ବୁ ହଉ ଖାଉଛୁ, କିନ୍ତୁ ସେଇଟା ଯଦି କରିକି ଖାଇପାରିବେ ତାହେଲେ ଆହୁରି ଭଲ ହେବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଜଣେ ବୟସ୍କ ଲୋକ ଯିଏକି ପ୍ରାୟତଃ ତାଙ୍କ ସମୟରେ କେବଳ ପଖାଳ ହିଁ ଦିନ କଟିଥିବ କହିପାରିବା, କିନ୍ତୁ ଆଜି ପାଞ୍ଚ ତାରକା ହୋଟେଲକୁ ଆସିଛନ୍ତି ଆଉ ପଖାଳ ଖାଉଛନ୍ତି। ଆଉ କିଛି ଗ୍ରାହକ ଅଛନ୍ତି, ତାଙ୍କ ସହିତ ମଧ୍ୟ ନିଶ୍ଚିତ ଭାବେ କଥା ହେବା ଯେ ଆଜି ଆସିଛନ୍ତି ଆଉ ପଖାଳ ଖାଇବାର ଏକ ମଜା ନେଉଛନ୍ତି। କେଉଁଠି ନା କେଉଁଠି ହୋଟେଲ ଏମ୍ପାୟାର ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଆଉ ତା ସହିତ କିପରି ଭାବରେ ଏ ଗ୍ରାହକମାନେ ସାଟିସ୍ଫାଇ ହେବେ ତାହାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭେଜ୍ ପଖାଳ, ନନଭେଜ୍ ପଖାଳ ରଖାଯାଇଛି। ଆଜି ଆପଣ ଆସିଛନ୍ତି ପଖାଳ ଖାଇବା ପାଇଁ ଆଉ ପଖାଳ ଖାଉଛନ୍ତି। ଘରେ ପଖାଳ ଖାଆନ୍ତି ନା ଆଜି ପଖାଳ ଦିବସ ପାଇଁ ପଖାଳ ଖାଉଛନ୍ତି?
ପଖାଳ ହେଉଛି ଓଡ଼ିଆ ଲୋକମାନଙ୍କର ଗୋଟେ ଇମୋସନ୍, ତ ଅବଭିୟସଲି ମ୍ୟାଟର୍ କରେନି ଘରେ ଖାଉଛି। ମୁଁ ଡେଲି ପଖାଳ ଖାଏ। ଆଜି ସ୍ପେଶାଲ୍ ଡେ ତ ଭାବିଲି ସ୍ପେଶାଲ୍ ଜିନିଷ ମୋ ଭାଇକୁ ନେଇକି ମୁଁ ଆଜି ଆସିଲି କି ନା ଭାଇ ଚାଲ, ପଖାଳ ଦିବସ ଗୋଟେ ଭଲ ସେଟା ପଖାଳ ଜମିକି ହଉ ଆଜି। ଆମେ ଦୁଇ ଜଣ ୱିକେଣ୍ଡରେ ଆସିଲୁ, ପଖାଳ ଦିବସ ଆମେ ନା ବଢ଼ିଆ ସେ ସେଲିବ୍ରେଟ୍ କରୁଛୁ ଆମର, ବାସ୍।
କ'ଣ କେଉଁ ପଖାଳ ଭଲ ପାଆନ୍ତି, ଭେଜ୍, ନନଭେଜ୍?
ମାନେ ସେଇଟା ଡିପେଣ୍ଡ କରେ, ମାନେ ନନଭେଜ୍ରେ କ'ଣ ହେଇଛି, ଭେଜ୍ରେ କ'ଣ ହେଇଛି। ଯଦି ନନଭେଜ୍ରେ ପୋହଳା ମାଛ ନହେଲେ ଆମର ଯଦି ଚୁନା ମାଛ ହେଇଥିବ, ତାହେଲେ ସେଇଟା ଜମିଯିବ। ଆଉ ଭେଜ୍ରେ ତ ଏଇ ଶାଗ, ଆଳୁ ଭଜା, ଆଳୁ ଭର୍ତ୍ତା ହେଇଥିବ ତ ଭେଜ୍ ଉଠିଯିବ ପୁରା।
ନିଶ୍ଚିତ ଭାବେ ଆଜି ପଖାଳ ଦିବସ, କ'ଣ କହିବେ? ଭଉଣୀଙ୍କ ସହିତ ଆସିଛନ୍ତି ପଖାଳ ଖାଇବା ପାଇଁ, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ମୁଁ ବହୁତ ଖୁସି। ମୁଁ ଗରମ ଦିନରେ ସ୍ପେଶାଲି ମୁଁ ପଖାଳ ହିଁ ପ୍ରିଫର୍ କରେ। ମୁଁ କାମରେ ଯେଉଁଠି ବି ଥାଏ, ଅଳ୍ପ ତେଲ ମସଲା, ଲାଇଟ୍ ଫୁଡ଼୍, ସମରରେ ଆମ ଓଡ଼ିଆ ଟ୍ରାଡ଼ିସନ୍ର ଖାଇବା ହେଉଛି ପଖାଳ। I prefer this one. ମୋତେ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗ୍ରାହକମାନେ ମଧ୍ୟ ଖୁସି ଅଛନ୍ତି। ଆଉ ଯେଉଁ ପଖାଳ କଥା କୁହାଯାଉ, ପଖାଳ ହେଉଛି ଓଡ଼ିଆଙ୍କ କେଉଁଠି ରକ୍ତରେ ରହିଛି ପଖାଳ। ଆଉ ପଖାଳ ଖାଇଲେ ହିଁ ଯାଇକି ଶାନ୍ତି ଲାଗେ। ଆପଣମାନେ ଜାଣିଛନ୍ତି, ସକାଳୁ ଉଠିଲେ ଆମେ ପଖାଳ କଂସେ ଖାଇଲେ ହିଁ ଘରକୁ ବାହାରିଥାଉ। ଆଉ ଯଦି କୁହାଯିବ ଖରାବେଳ କଥା, ଖରାଦିନ କଥା, ଖରାଦିନେ ପଖାଳ ହିଁ ଜୀବନ ଭଳି କାମ ଦେଇଥାଏ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।